ଗଣମାଧ୍ୟମରେ ପ୍ରସାର ପ୍ରଚାର ପରେ ଘରବାହୁଡା ହେଲେ 42 ଜଣ ଓଡିଆ ବିଇଡି ଛାତ୍ରଛାତ୍ରୀ। ଗତ 13 ତାରିଖରୁ ଓଡ଼ିଶାରୁ ପରୀକ୍ଷା ଦେବାକୁ 18 ଛାତ୍ର ଏବଂ 24 ଜଣ ଛାତ୍ରୀ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲା ମାର୍କାପୁରକୁ ଯାଇଥିଲେ। କିନ୍ତୁ ମହାମାରୀ କରୋନାର ମୁକାବିଲା ପାଇଁ ସରକାର ଲକଡାଉନ ଘୋଷଣା କରିବାରୁ ଯାତାୟାତ ବନ୍ଦ ହୋଇଯାଇଥିଲା। ଫଳରେ ସେହିଠାରେ ହିଁ ଫସି ରହିଥିଲେ ଛାତ୍ରଛାତ୍ରୀମାନେ। ତେବେ ସବୁଆଡୁ ଅସହାୟ ହୋଇ ବିଭିନ୍ନ ଗଣମାଧ୍ୟମର ସାହାଯ୍ୟ ନେଇଥିଲେ। ଏନେଇ ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ତତ୍ପର ହୋଇଉଠିଥିଲେ ସରକାର। ଆଉ ଓଡ଼ିଶା ପିଲାମାନଙ୍କୁ ଫେରାଇ ଆଣିବାକୁ ସମସ୍ତ ପ୍ରକାର ବ୍ୟବସ୍ଥା କରି ସଫଳ ବି ହୋଇଛନ୍ତି। ଆଉ ଆନ୍ଧ୍ରରେ ଫସି ରହିଥିବା ଛାତ୍ରଛାତ୍ରୀମାନେ ଫେରିଛନ୍ତି ବାପା ମାଆଙ୍କ କୋଳକୁ, ଯାହାକୁ ନେଇ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଏଥିପାଇଁ ସହାୟତା କରିଥିବା ଗଣମାଧ୍ୟମର ପ୍ରତିନିଧିଙ୍କ ସମେତ ପ୍ରଶାସନିକ ଅଧିକାରୀ ତଥା ଅନ୍ୟାନ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଅଭିଭାବକମାନେ।
ହଁ, ଗଣମାଧ୍ୟମର ପ୍ରଚାର ଏବଂ ପ୍ରସାର ଫଳରେ ପିଲାମାନେ ଫେରୁଛନ୍ତି। ବସ୍ 2ଟା ବସ୍ ଆରେଞ୍ଜ କରିଛନ୍ତି। ଯାହା ବି ହେଉ, ପ୍ରଥମତଃ ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଦେବି। ତାପରେ ଏବଂ ଯେଉଁମାନେ ସବୁ ଓଡ଼ିଶାର କର୍ମକର୍ତ୍ତା ସମସ୍ତେ ତାଙ୍କର ଉଦ୍ୟମ ଫଳରେ ଯେ ଆଜି ସବୁ 42 ଜଣ ପିଲା ଫେରୁଛନ୍ତି, ସେଇଥିପାଇଁ ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।